ଗୋପବନ୍ଧୁଙ୍କର ଜନ୍ମପୀଠ ସତ୍ୟବାଦୀ। ଆଜି ସତ୍ୟବାଦୀର ସତ୍ୟତା କ'ଣ ମୋ ଭଳି ଅନ୍ଧକାରରେ? ବକୁଳବନ କାନ୍ଦୁଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଞ୍ଚସଖାଙ୍କ ସ୍ୱାଭିମାନ ହଜିବାକୁ ଯାଉଛି। ଏବେ ସତ୍ୟବାଦୀ ପୁରୁଣା ନୁହେଁ, ନୂଆ ଚାହେଁ। ଅହଂ ନୁହେଁ, ଓମ୍ ଚାହେଁ।
ମୁଁ ଆପଣମାନଙ୍କ ଭିତରୁ ଜଣେ। ଆଜି ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି, ହେଲେ କୌଣସି ଫଳାଫଳ ନାହିଁ। ସମସ୍ତେ କ୍ଷୁବ୍ଧ, ହେଲେ ନୀରବ କାହିଁକି? ଆମେ ହିଁ ଆମର ଭବିଷ୍ୟତ। ଆସନ୍ତୁ ସାଥୀ ହୋଇ ଏକ ପରିବର୍ତ୍ତନ ଆଣିମା ଆମ ପାଇଁ ଏବଂ ଆଗାମୀ ସତ୍ୟବାଦୀ ପାଇଁ।
66 ବର୍ଷର ସ୍ୱାଧୀନତା ପରେ ବି ଆମେ କ'ଣ ଢୋକେ ପିଇ ଦଣ୍ଡେ ଜିଇବା?
ଆମ ଭବିଷ୍ୟତ ସୁରକ୍ଷା ହବ ତ?
ଖାଲି ତୋ ଭବିଷ୍ୟତ ନୁହେଁ ମା, ସତ୍ୟବାଦୀର ଭବିଷ୍ୟତ ସୁରକ୍ଷା ହେବ। ଅହଙ୍କାର ତ୍ୟାଗ କରି ଶାନ୍ତିପୂର୍ବକ ଆମେ ଚରିତ୍ର ଗଠନ କରିବା ଆଗାମୀ ଭବିଷ୍ୟତ ପାଇଁ।
ଆମେ ସୁରକ୍ଷା ଚାହୁଁ, ଆମେ ପିଲାମାନଙ୍କ ଭବିଷ୍ୟତ ଚାହୁଁ। ଆମେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁ, ସ୍ୱାଧୀନ ସତ୍ୟବାଦୀରେ ମୁଣ୍ଡ ଟେକି ଚାଲିବାକୁ ଚାହୁଁ।
ସତ୍ୟବାଦୀର କୃଷକ ଭାଇ, ପୁରୁଣାରୁ ନେବା ମୁହଁ ଫେରାଇ, ନୂଆ ମନ ନେଇ କ୍ଷେତକୁ ଯିବା, ପରିବର୍ତ୍ତନର ମଞ୍ଜି ବୁଣିମା।
ଏବେଠୁ ସତ୍ୟବାଦୀ ଶାନ୍ତି ଚାହେଁ, ଭବିଷ୍ୟତର ସୁରକ୍ଷା ଚାହେଁ, ଜୀବନମାନରେ ଉନ୍ନତି ଚାହେଁ, ଆଉ ନେତୃତ୍ୱରେ ପରିବର୍ତ୍ତନ ଚାହେଁ।
ପରିବର୍ତ୍ତନ ସତ୍ୟବାଦୀ ଚାହେଁ, ଆଉ ତାହା ବି ନିଶ୍ଚିତ ଭାବରେ।
ସତ୍ୟବାଦୀର ସ୍ୱାଭିମାନ ପାଇଁ ଆସନ୍ତୁ, ଆସନ୍ତୁ ଆମେ କାମ କରିବା ଆମର ସମୂହ ଉନ୍ନତି ପାଇଁ। ମୁଁ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ମାର ପୁଅ।
ଖୋଲିଦେବା ଆମେ ଶାସକ ଦଳର ଫାଶ, ପଦ୍ମ ଚିହ୍ନରେ ଜିତିକି ଆସିବେ ଓମ୍ ପ୍ରକାଶ।